ଧର୍ମପରାୟଣ ମହିଳାଙ୍କ ପରଲୋକ। ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଶାଶୁ ରମାଦେବୀ ବେହେରା, ବୟସ 92 ବର୍ଷ। ଅଦ୍ୟ ତାରିଖ ଦିବା 10ଟା 30 ମିନିଟ୍ ସମୟରେ ସାଂସଦଙ୍କ ବାସଭବନରେ ପରଲୋକ ହୋଇଛି। ସେ ବହୁଦିନ ଧରି ଶଯ୍ୟାଶାୟୀ ଅବସ୍ଥାରେ ପଡ଼ିଥିଲେ। ସେ ଜଣେ ସମାଜସେବୀ, ଧର୍ମପରାୟଣ, ସ୍ନେହୀ ମହିଳା ଥିଲେ। ତାଙ୍କ ମୃତ୍ୟୁଶଯ୍ୟା ନିକଟରେ ସାଂସଦଙ୍କ ପତ୍ନୀ ତଥା ଅବସରପ୍ରାପ୍ତ କୃଷି ଅଧିକାରୀ ନନ୍ଦିତା ବେହେରା, ନାତି ଅଙ୍କିତ ସାହୁଙ୍କ ସମେତ ଅନ୍ୟ ପରିବାର ବର୍ଗ ଉପସ୍ଥିତ ଥିଲେ। ଏହି ଶୋକାକୁଳ ବାତାବରଣ ଖବର ପାଇ ସାଂସଦଙ୍କ ପ୍ରତିନିଧି ରୁଦ୍ରାନ୍ତ ଦଳେଇ ଓ ପ୍ରତାପ ଦାସ, ଜିଲ୍ଲା ଉପାଧ୍ୟକ୍ଷ କୋଦଣ୍ଡଧର ସାହୁ, ମହିଳା ସଭାନେତ୍ରୀ ସାଗରିକା ମିଶ୍ର, ମାମାଲି ମିଶ୍ର ଉପସ୍ଥିତ ରହିଥିଲେ। ମଧ୍ୟାହ୍ନ 12ଟା 30ରେ ସାଂସଦ ମହେଶ ସାହୁ ରମାଦେବୀଙ୍କ ପାର୍ଥିବ ଶରୀରକୁ ସ୍ୱର୍ଗଦ୍ୱାରକୁ ନେଇ ଅନ୍ତିମ କ୍ରିୟାକର୍ମ ସମାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।